କରୋନା କେମିତି ଲୋକଙ୍କ ମନରେ ଭୟ ଏବଂ ଆତଙ୍କ ସୃଷ୍ଟି କରିଥିଲା, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଜଣେ ମହିଳା ନିଜ 10 ବର୍ଷର ପୁଅ ସହ ଘର ଭିତରେ ଦୀର୍ଘ 3 ବର୍ଷ କାଳ ବନ୍ଦୀ ହୋଇ ରହିଥିଲେ। ମହିଳା ଜଣଙ୍କ ଏହି ସମୟରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଘର ଭିତରେ ପଶିବାକୁ ଅନୁମତି ଦେଉନଥିଲେ। ଘର ଭିତରେ ଗଦା ଗଦା ଅଳିଆ ଏବଂ ଆବର୍ଜନା ରହିଥିଲେ ମଧ୍ୟ ଏହାକୁ 3 ବର୍ଷ ହେଲା ମହିଳା ଜଣକ ବାହାରେ ମଧ୍ୟ ଫିଙ୍ଗି ନଥିଲେ। ଏପରି ଏକ ଘଟଣା ହରିୟାଣା ଗୁରୁଗ୍ରାମରୁ ଆସିଛି ସାମ୍ନାକୁ। ତେବେ ଧୈର୍ଯ୍ୟ ଅସମ୍ଭାଳ ହେବାରୁ ମହିଳାଙ୍କ ସ୍ୱାମୀ ସୁଜନ ମାଝୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଖବର ପାଇ ଗୁରୁଗ୍ରାମର ଚକ୍ରପୁର ପୋଲିସ ପୋଷ୍ଟରେ ମୁତୟନ ହୋଇଥିବା କର୍ମଚାରୀ, ଡାକ୍ତରୀ ଟିମ୍, ଶିଶୁ କଲ୍ୟାଣ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଘରର ମୁଖ୍ୟ ଫାଟକ ଭାଙ୍ଗି ତା ଭିତରେ ଏକ ପ୍ରକାରର ବନ୍ଦୀ ଜୀବନ ବିତାଉଥିବା ମୁନମୁନ ମାଝୀ ଏବଂ ତାଙ୍କ 10 ବର୍ଷର ପୁଅଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଘର ଭିତରର ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଘର ଭିତରେ ପୁଳା ପୁଳା ଡ୍ରେସ୍ ଗଦା ହୋଇ ରହିଥିବା ବେଳେ କଟା ଚୁଟି, ଅଳିଆ ଆବର୍ଜନା ଏବଂ ଗ୍ରୋସରୀ ସବୁ ଏଣେ ତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ଗଦା ଗଦା ଅଳିଆ ଏବଂ ଆବର୍ଜନା ଯୋଗୁଁ ଘର ଭିତରୁ ମଧ୍ୟ ଦୁର୍ଗନ୍ଧ ବାହାରିବାରେ ଲାଗିଥିଲା। ଏହି 3 ବର୍ଷର ବନ୍ଦୀ ଜୀବନ ବିତାଇବା ସମୟରେ ମୁନମୁନ ତାଙ୍କର ଏବଂ ତାଙ୍କ ପୁଅଙ୍କ ଚୁଟି ଘର ଭିତରେ ହିଁ କାଟୁଥିଲେ। ଗ୍ୟାସ୍ ବଦଳରେ ସେ ଇଣ୍ଡକ୍ସନରେ ରୋଷେଇ କରୁଥିଲେ। ଘରର କାନ୍ଥରେ 10 ବର୍ଷର ପିଲାଟି ଚିତ୍ର ଆଙ୍କୁଥିଲା ଏବଂ କେବଳ ପେନସିଲ ବ୍ୟବହାର କରି ପାଠ ପଢୁଥିଲେ।
3 दिन पहले लोकल पुलिस स्टेशन से हमारे पास एक कंप्लेन आई थी, जिसमें लिखा गया था कि एक महिला ने अपने बच्चे को 3 साल से, संभवतः जब से कोविड हुआ है तब से उसको घर से बाहर नहीं आने दिया है, ना स्वयं बाहर आ रही है। उनके पति द्वारा एक लोकल पुलिस स्टेशन में कंप्लेन दी गई थी और वो कंप्लेन हमारे पास आई तो हमने पुलिस को तुरंत और WCD department और चाइल्ड और वन स्टॉप क्राइसिस को हमने इनको कहा था रेस्क्यू कराने के लिए, हमने उनको सहयोग देने के लिए कहा और हमारी इनके साथ दोनों विभागों के साथ हमारी एक मेडिकल ऑफिसर और जो हमारे एम्बुलेंस की जो टीम थी उन बच्चे को रेस्क्यू करके लेकर आई थी।
ଏନେ ଅଧିକ ଆଲୋଚନା କରିବା ଡକ୍ଟର ଲଗ୍ନଜିତ ଦାସ, ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ହରିୟାଣାରୁ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଇଏ ନିହାତି ଭାବରେ ଦୁର୍ଭାଗ୍ୟଜନକ। ଏଇ ଯୋଉ ମାନସିକ ସୃଷ୍ଟି ହୋଇଛି ଲୋକଙ୍କ ଭିତରେ, କରୋନାକୁ ନେଇ ତ ସମସ୍ତଙ୍କ ମନରେ ଆଗରୁ ମଧ୍ୟ ଭୟ ଥିଲା, ଆଜି ମଧ୍ୟ ଭୟ ରହିଛି, କିନ୍ତୁ ଘର ଭିତରେ ବନ୍ଦୀ ଜୀବନ କଟାଇବା ନିଜର ଗୋଟେ ଛୋଟ ପିଲା ସହିତ, ଇଏ ମାନସିକତା କେତେବେଳେ ଆସେ ସାର୍, ଟିକେ ଜାଣିବାକୁ ଚାହିଁବୁ।
ଧନ୍ୟବାଦ ସବୁ ଇନଭାଇଟ୍ କରିବା ପାଇଁ। ପ୍ରଥମ କଥା, ଆମେ ଯୋଉ ପ୍ରିଲିମିନାରୀ ଦେଖୁଛେ ଯେ 3 ବର୍ଷ ହେଲା ସେମାନେ ବନ୍ଦ କରି ଭିତରେ ତାଙ୍କ ମନ ଭିତରେ ଗୋଟେ ଡର ପଶି ଯାଇଥିଲା ଯେ ମୋର 10 ବର୍ଷର ପୁଅ କାଳେ ସେ କୋଭିଡରେ ମରିଯିବ କି। ତ ସେଇଟା ହେଲା ତାଙ୍କର ମୁଖ୍ୟ ଡର। ତ ଆମକୁ ପ୍ରଥମେ ଜାଣିବାକୁ ପଡିବ ଯେ କି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଆମକୁ ଜଣା ପଡିବା ଦରକାର ଯେ ଜାଣିପାରିବା ଯେ କି ସେ କଣ ତାଙ୍କ ଡରଟି କୋଉ କାରଣରୁ ଏହା ଆସୁଥିଲା। ମାନେ ଅତ୍ୟଧିକ ତାକୁ ଆମେ ସାଇକେଟ୍ରି ଟର୍ମରେ ଆମେ ତାକୁ ଫୋବିକ ଆଂଜାଇଟି ଡିସଅର୍ଡର କହିବା କି ଯେ ତାଙ୍କର ଯଦି କିଛି ସାଇକୋଟିକ ବେମାରୀ ଅଛି ସେଟା କହିବା କି ନହେଲେ ସୂଚୀବାହୀ ରୋଗ ଭଳିଆ ଯଦି କିଛି କମ୍ପୋନେଣ୍ଟ ଅଛି ସେଟା ଅବସେସିଭ ଡାଉଟିଂ କି ଅବସେସିଭ ରୁମିନେସନ ତାକୁ ଯୋଉ ଆମେ କହୁ ଯେ ବାରମ୍ବାର ମନକୁ ଚିନ୍ତା ଆସିବ ଯେ କାଳେ ଏଇ ଜିନିଷଟି ହେଇଯିବ କି ଅନିଷ୍ଟ ହେଇଯିବ କି, ତ ସେଇ ଚିନ୍ତାଟା ତାଙ୍କ ମନକୁ ସେମିତି ଆସୁଥିଲା କି ଅନ୍ୟ କିଛି ବେମାରୀ ହଉଥିଲା। ତ ସେଇଟା କଥାବାର୍ତ୍ତା କଲେ ଆମକୁ ସେଇ ଜିନିଷ ଗୁଡାକୁ ରୁଲ ଆଉଟ କରିବାକୁ ପଡିବ। ତାପରେ ଆମେ ଜାଣିପାରିବା କି କେତେ ମାତ୍ରାରେ ସେଟା କେତେ ସିଭିୟର ଥିଲା। ସେ ତାଙ୍କ ସ୍ୱାମୀଙ୍କୁ ରହିବାକୁ ସେଠି ଦଉନଥିଲେ। ତ ନିହାତି ଭାବରେ ବହୁତ ମାନେ ବେମାରୀଟି ବହୁତ ଆଡଭାନ୍ସ ଷ୍ଟେଜ।
ଡକ୍ଟର ଦାସ, ଜଣେ ସୁସ୍ଥ ବ୍ୟକ୍ତିଙ୍କ ପାଖରେ ଏଭଳି ମାନସିକ ଚିନ୍ତାଧାରା ଆସିପାରେ କି?
ଦେଖନ୍ତୁ, ମାନସିକ ରୋଗ କାହାକୁ ବି ହେଇପାରେ। କୌଣସି ସମୟରେ କୋଭିଡ ସମୟରେ ଆମେ ଦେଖିଛୁ ବହୁତ ମାତ୍ରାରେ ଛାନିଆ ରୋଗ, ଡିପ୍ରେସନ, OCD ବା ସୂଚୀବାହୀ ରୋଗ, ଏସବୁ ଜିନିଷ ବହୁତ ବଢିଯାଇଛି। ତ ଏଇଟା ତାର ଗୋଟେ ମାନିଫେଷ୍ଟେସନ ହେଇପାରେ, ଗୋଟେ ଲକ୍ଷଣ ହେଇପାରେ ଯେ ଏଇ ସ୍ଥିତିକୁ ଆମେ ଆସ୍ତେ ଆସ୍ତେ ବହୁତ ସିଭିୟର ହେଇଯାଇଛି ରୋଗଟି ଆଉ ଏ ସ୍ଥିତିରେ ଆସିକି ପହଞ୍ଚିଛି। ଯୋଉଟାକି ଅଳ୍ପ ଅଳ୍ପ କିଛିରେ ଆରମ୍ଭ ହେଇଥିବ କି ମୂଳରୁ ଦେଖେଇ ଦେଇଥାନ୍ତେ କି ମୂଳରୁ ପରାମର୍ଶ ନେଇଥାନ୍ତେ, ତାହେଲେ ଏଇ ପରିସ୍ଥିତି ପର୍ଯ୍ୟନ୍ତ ବୋଧେ ମତେ ମୋ ହିସାବରେ ପହଞ୍ଚି ନଥାନ୍ତା।
ଆଜ୍ଞା ଡକ୍ଟର ଦାସ, 3 ବର୍ଷ ଧରି ମା ପୁଅ ଘର ଭିତରେ ରହିଛନ୍ତି। ଗୋଟେ ଛୋଟ ପିଲା, 10 ବର୍ଷର ପିଲା, ଛୋଟ ପିଲାମାନେ ସବୁବେଳେ ବାହାରେ ବୁଲିବାକୁ ପସନ୍ଦ କରନ୍ତି, କିନ୍ତୁ 3 ବର୍ଷ ଧରି ଯେତେବେଳେ ଗୋଟେ ପ୍ରକାର ବନ୍ଦୀ ଜୀବନ କାଟିଛନ୍ତି, ବର୍ତ୍ତମାନ ସମୟରେ ସେ ଯେତେବେଳେ ବାହାରକୁ ଆସୁଛନ୍ତି, ସୂର୍ଯ୍ୟ କିରଣ ଦେହରେ ବାଜୁଛି, ତାଙ୍କର ମାନସିକ ସ୍ଥିତି କେମିତି ଥିବ? ସେ ବର୍ତ୍ତମାନ ସମୟରେ କେମିତି ଅନୁଭବ କରୁଥିବେ? କାହିଁକିନା 3 ବର୍ଷ ଧରି ଯେତେବେଳେ ଏକ ବନ୍ଦୀ ଜୀବନ କାଟିଛନ୍ତି ଘର ଭିତରେ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି କି ଛୁଆ ଖାଲି ବାପା ମାଙ୍କ ପାଖରୁ ଶିଖେନି, ଛୁଆ ତାର ପରିବେଶରୁ ବି ବହୁତ ଜିନିଷ ଶିଖେ, ବହୁତ ଜିନିଷ ପିକଅପ୍ କରିପାରନ୍ତି। କିନ୍ତୁ ଜିନିଷଟା ହଉଛି କି ଏ ପିଲାଟି ଲାଷ୍ଟ 3 ବର୍ଷ ହେଲା ତା ସାଙ୍ଗମାନଙ୍କ ସହିତ ମିଶି ପାରୁନି। ମାନେ ମେ ବି ଫୋନରେ କମ୍ୟୁନିକେସନ ଥାଇପାରେ କି କଣ ଥାଇପାରେ, କିନ୍ତୁ ମାନେ ଫିଜିକାଲି ମିଶି ପାରୁନା, ମିଶିବାକୁ ତାକୁ ଦିଆ ହଉନଥିଲା। ତ ତା ଯୋଗୁ ତା ସାଙ୍ଗମାନେ ବି ଆସ୍ତେ ଆସ୍ତେ ମତେ ଲାଗୁଛି କମି ଯାଇଥିବେ, କାହିଁକିନା ଛୋଟ ଛୁଆ ଦେଖା କରନ୍ତି, ମାନେ ସେଭଳିଆ ଗୋଟେ ବଣ୍ଡିଙ୍ଗ ନହେଲେ ସେମାନେ ଇଏ କରିବେନି। ତ ସେଇ ବଣ୍ଡିଙ୍ଗଟା ଡେଭଲପ ହବା ସିଏ ଇଏ କରିନଥିବ, କରିପାରୁନଥିବ। ଦ୍ୱିତୀୟ ଜିନିଷ ହଉଛି ଆକାଡେମିକାଲି ବି ପାଠ ପଢାରେ ବି ତାକୁ ନିହାତି ଅସୁବିଧା ହଉଥିବ କିଛି। କାରଣ ହଉଛି ଯେ କ୍ଲାସ ଆଟେଣ୍ଡ କରିବା ସବୁ କିଛି ତ ଆଉ ତ ଅନଲାଇନ କ୍ଲାସ ତ ହଉନି। ତ ଛୁଆଟି ଡେଫିନେଟଲି ତାର ମାନସିକ ବୁଦ୍ଧି ଯେତିକି ହବା କଥା ସେତିକି ଗ୍ରୋଥ ହେଇନଥିବ। ମାନେ ଏଇ 3 ବର୍ଷ ଭିତରେ ନର୍ମାଲ ଛୁଆ ଥିବ ସିଏ, କିନ୍ତୁ ଯେତିକି ମାତ୍ରାରେ ଏବେ ବଢିବା କଥା ସେତିକି ମାତ୍ରାରେ ସେତିକି ବଢିନଥିବ। ଡେଫିନେଟଲି ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ତା ଉପରେ ପଡିଥିବ, କିଛି ଷ୍ଟ୍ରେସ୍ ଡେଫିନେଟଲି ଆସିଥିବ, କାହିଁକିନା ନ ଦେଖା କରିବା, ନ ଇଏ କରିବା, କେତେ ମାତ୍ରାରେ ମାନସିକ ଚାପ ସୃଷ୍ଟି କରିଥିବ ତା ମନରେ, ସେଟା ତା ସାଙ୍ଗେ କଥା ହେଲା ପରେ ବି ଜଣାପଡିପାରିବ।
ବିଲକୁଲ ମେଣ୍ଟାଲି ଗ୍ରୋଥ ତ ହେଇନଥିବ, କାହିଁକି ନା 3 ବର୍ଷ ଧରି ଯେତେବେଳେ ଗୋଟିଏ ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି ଏବଂ ଯୋଉ ଘର ଥିଲା ଅଳିଆ ଆବର୍ଜନାରେ ଘର ଭର୍ତ୍ତି ଥିଲା ଏବଂ ଅପରିଷ୍କାର ପରିବେଶ ଭିତରେ ରହିଥିଲେ ବୋଲି ଆମେ କହିପାରିବା, କାହିଁକିନା 3 ବର୍ଷ ଧରି ଯେତେବେଳେ ଘର ସଫାସୁତୁରା ହୋଇନାହିଁ, 3 ବର୍ଷ ଧରି ମା ପୁଅ ଯେତେବେଳେ ଗୋଟେ ଘରେ ବନ୍ଦୀ ହୋଇ ରହୁଛନ୍ତି, ଏଭଳି ମାନସିକତା ଲୋକଙ୍କ ଭିତରେ କାହିଁକି ଆସୁଛି, ଇଏ ହେଉଛି ବଡ଼ ପ୍ରଶ୍ନବାଚୀ। ଡକ୍ଟର ଲଗ୍ନଜିତ ଦାସ ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଅଧିକ ଆଲୋଚନା ପାଇଁ।